ଚାଷୀମାନେ ବର୍ଷସାରା ଅମଳ କରି ଧାନ ବିକ୍ରି କରିବା ପାଇଁ ସରକାର ମଣ୍ଡି ବ୍ୟବସ୍ଥା କରିଛନ୍ତି। ହେଲେ ଧାନ ନ ଉଠିବାରୁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଏହିପରି ଅସୁବିଧାର ସମ୍ମୁଖୀନ ହୋଇ ଶୁକ୍ରବାର ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଜଟାବାଲ ପଞ୍ଚାୟତ ଜାମ୍ବଗୁଡ଼ା ଧାନ ମଣ୍ଡିରେ ଚାଷୀଙ୍କ ଧାନ ଉଠାଯାଇ ନଥିବାରୁ ଚାଷୀ ପାପଡ଼ାହାଣ୍ଡିରୁ ଉମରକୋଟ ରାସ୍ତା ଅବରୋଧ କରିଥିଲେ। ଅପରାହ୍ନ 2ଟାରୁ 4 ଘଣ୍ଟାରୁ ଅଧିକ ସମୟ ଧରି ରାସ୍ତାରୋକ ହୋଇଥିଲା। ଚାଷୀଙ୍କ ଅଭିଯୋଗ ଅନୁଯାୟୀ, ଗତ 2 ଦିନ ହେଲା ମଣ୍ଡିରେ ଚାଷୀଙ୍କ ଧାନ ପଡ଼ି ରହିଛି। ଲୋକେ ଜଗିବା ବାବଦକୁ ପ୍ରତ୍ୟେକ ଦିନ 50 ଟଙ୍କା ଲେଖା ଖର୍ଚ୍ଚ କରି ସେମାନଙ୍କ ସବୁ କାମଧନ୍ଦା ଛାଡ଼ି ଆସି ବସିବା ବେଳକୁ ସେମାନଙ୍କ ଧାନ ଉଠାଯାଉନାହିଁ। ଲୋକେ ବହୁତ ହନ୍ତସନ୍ତ ହେଉଥିବା କଥା ମଧ୍ୟ କହିଛନ୍ତି।
ଘଟଣା ଆଜ୍ଞା, କାଲିଠୁ 2 ଦିନ ହେଲା ମଣ୍ଡାଇରେ ଧାନ ଅଣେଇକନ୍ୟା ଆମର ଚାଷୀ ଭାଇମାନେ ଧାନ ଆଣିକିନା 2 ରାତି ହେଇଗଲା ଶୋଇଲୁଣି। ଟାର୍ଗେଟ କଲେଣି ନାଇଁ ଯେ କାଲିକୁ ଧାନ ଉଠାଇବୁ ବୋଇଲେ ସେ ମିଲ୍ ବାଲା ମାନେ କାଲି ଗୋଟେ ମିଲର ଆସିଲା ଆଉ କାଢ଼ିକିନା ନେଲା 3 ଟ୍ରିପ୍, ଆଉ ବଲକା ଧାନକୁ ରଖିଦେଇଛି। ହେଲେ କେଉଁ ମିଲର ବି ଆସିନାହାନ୍ତି। ଆମର ଆୟରେ ଶୋଇବା ଲୋକ କେତେ ହଇରାଣରେ ଆମେ ଶୀତ ଥଣ୍ଡାରେ ଆମେ ଶୋଉଛୁ। ଆଜିକାଲି ଆମେ ଗରିବ ଭାଇମାନେ ଚାଷବାସ ଟିକେ ନିକେ କରିକିନା ଆଣିକିନା ଆୟରେ ଆମେ ଏ ଆୟରେ ବସିଥିବୁ କି? ଆଚ୍ଛା, ଆମର ଧାନ ନ ଉଠିବା ପାଇଁ ବୋଲିକିନା ଆଜି ଆମର ଲୋକମାନେ ରହିତ ଭାଇ, ଆମର ଚାଷୀ ଭାଇ ଆମେ ରାସ୍ତା ରୋକ କରିଥିଲୁ। ଆଚ୍ଛା, ଆମର ଧାନ ଯଦି ନ ଉଠିବ, ଆମେ ରାସ୍ତା ଉପରେ ଜାମ୍ କରିଥିବା ବୋଲିକିନା ରାସ୍ତା।
ମଣ୍ଡିରେ ମିଲ୍ସରମାନଙ୍କ ଦେଖା ନଥିବା ବେଳେ ଧାନ ଉଠିବା ନେଇ ସନ୍ଦେହ ଦେଖାଦେଇଛି। ପ୍ରତିବାଦ ସ୍ୱରୂପ ଲୋକେ ରାସ୍ତାରୋକ କରିଥିଲେ। ବହୁ ଯାନବାହନ ଅଟକିଥିବା ବେଳେ କୌଣସି ଅଧିକାରୀଙ୍କ ଦେଖା ମିଳିନଥିଲା। ଲୋକେ ଅପରାହ୍ନ 3ଟାରୁ ରାସ୍ତାରୋକ ଜାରି କରିଛନ୍ତି। ଜଟାବାଲର ମିଲ୍ସର ପହଞ୍ଚି କ୍ୱିଣ୍ଟାଲ ପ୍ରତି 5 କେଜି କାଟିବେ ବୋଲି କହିବାରୁ ଚାଷୀ ଅସନ୍ତୋଷ ହୋଇପଡ଼ିଥିଲେ। ପରେ ପାପଡ଼ାହାଣ୍ଡି ତହସିଲଦାର ଯୋଗେଶ୍ୱର ଭୋଇ ପହଞ୍ଚି ମିଲ୍ସରଙ୍କୁ ଧାନ କିଣିବା ଲାଗି କହିବା ସହ ଏମ୍ଆଇଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ପାପଡ଼ାହାଣ୍ଡିରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।